ମୋର ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ ଓ ମସ୍ତରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 16 ତାରିଖ ଶୁକ୍ରବାର, ଜ୍ୟେଷ୍ଠ ବୃଷ 2 ଦିନ। ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, 60 ଦଣ୍ଡ ଅହୋରାତ୍ର, ମୂଳା ନକ୍ଷତ୍ର 4ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ସିଦ୍ଧିଯୋଗ ଦିନ 8ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ, ବବକରଣ ଦିନ 4ଟା ବାଜି 51 ମିନିଟ୍ ପରେ, ବାଳକରଣ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 14 ମିନିଟ୍ 17 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 11 ମିନିଟ୍ 31 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ। ମାସଦଗ୍ଧା ଚତୁର୍ଥୀ, ନିରଂଶ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପ୍ରଥମ ରଜୋଦର୍ଶନେ କନ୍ୟାର ଅପରାହ୍ନ 4ଟା ବାଜି 58 ମିନିଟ୍ ପରେ 7 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ପୁତ୍ରିଣୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ମୂଳା। ମୂଳା ଭକ୍ଷଣ ନିଷେଧ ଅଟେ। ଚତୁର୍ଥୀ ତିଥିରେ ମୂଳା ଖାଇବେ ନାହିଁ। ଶୁଭ ବେଳା ରହିଛି ଆଜିର ଅମୃତ ବେଳା ଦିନ 11ଟା ବାଜି 36 ମିନିଟ୍ରୁ 2ଟା ମଧ୍ୟେ। ଅସ୍ତରୁ ରହିଛି 8ଟା ବାଜି 38 ମିନିଟ୍ ମଧ୍ୟେ, 1ଟା ବାଜି 26 ମିନିଟ୍ରୁ 3ଟା ବାଜି 50 ମିନିଟ୍ ମଧ୍ୟେ, 4ଟା ବାଜି 39 ମିନିଟ୍ରୁ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃ 6ଟା ବାଜି 30 ମିନିଟ୍ରୁ 6ଟା ବାଜି 49 ମିନିଟ୍ ମଧ୍ୟେ, 9ଟା ବାଜି 12 ମିନିଟ୍ରୁ 10ଟା ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ଓ କାଳବେଳା ରହିଛି ଦିନ 8ଟା ବାଜି 27 ମିନିଟ୍ରୁ 11ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ସମୟ ରହିଛି 9ଟାରୁ 10ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତର ସମୟ। ଆପଣମାନଙ୍କୁ ଯଦି ଯେକୌଣସି ଶୁଭ କାର୍ଯ୍ୟ କରିବାର ଅଛି, ତାହେଲେ ଆଗରୁ ପଞ୍ଜିକା ଦେଖି ସମୟ ନିର୍ଘଣ୍ଟ କରିଥିବେ। ସବୁବେଳେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାର କି ପରିଣାମ ଶୁଭଦାୟକ ହୋଇଥାଏ। ତେବେ କାଳବେଳା, ବାରବେଳା ଓ କାଳରାତ୍ରି ସମୟରେ ଭୁଲରେ ବି କାର୍ଯ୍ୟ ଆରମ୍ଭ କରିବେ ନାହିଁ, ଯଦ୍ୱାରା କି ତାହା ବିଭିନ୍ନ ସମସ୍ୟା ଦେଇକରି ଗତି କରିଥାଏ ଓ ଶେଷରେ ଫଳାଫଳ ମଧ୍ୟ ଅଶୁଭ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କ୍ଳାନ୍ତିବୋଧ, ବୃଷ ରାଶି ଦେହ ପୀଡ଼ା, ମିଥୁନ ରାଶି ବନ୍ଧୁ ମିଳନ, କର୍କଟ ରାଶି ଶତ୍ରୁଭୟ, ସିଂହ ରାଶି ଆଲୋଚନା, କନ୍ୟା ରାଶି ବାଦ ବିବାଦ, ତୁଳା ରାଶି କାର୍ଯ୍ୟ ସଫଳ ଓ ବିଛା ରାଶି ଯଶହାନି, ଧନୁରାଶି ଶ୍ରୀଚନ୍ଦ୍ର, ମକର ରାଶି ପଥରୋଧ, କୁମ୍ଭ ରାଶି ଦ୍ରବ୍ୟଲାଭ, ମୀନ ରାଶି ପରିଶ୍ରମ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଯୋଡ଼ି ହୋଇକି ରହିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ସବୁବେଳେ ଧଳା ବସ୍ତ୍ର, ମାନେ ଧଳା ରଙ୍ଗ ଥିବାର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନତୁବା ଧଳା ରଙ୍ଗର ରୁମାଲଟିଏ ପାଖରେ ରଖିବେ। ଠାକୁରଙ୍କର ଯଦି ବସ୍ତ୍ର ପରିବର୍ତ୍ତନ କରୁଛନ୍ତି ସବୁଦିନ, ତାହେଲେ ଧଳା ରଙ୍ଗର ବସ୍ତ୍ର ଭଗବାନଙ୍କ ଲାଗି ଶୁକ୍ରବାର ଦିନ ପିନ୍ଧେଇବେ ଭଗବାନଙ୍କୁ, ଠାକୁରଙ୍କୁ। ଘରୁ ବାହାରିଲା ବେଳେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, ଯଦ୍ୱାରା କି ଯାତ୍ରା ଶୁଭ ହୋଇଥାଏ। ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଆପଣମାନେ ପରଫ୍ୟୁମ୍ ଲଗାଇବେ ଓ ଅନ୍ୟକୁ ଦେବେ ମଧ୍ୟ, ଠାକୁରଙ୍କୁ ମଧ୍ୟ ପରଫ୍ୟୁମ୍ ଲଗାଇବେ ଶୁକ୍ରବାର ଦିନ। କାହିଁକି ନା ଯାହାର ଶୁକ୍ର ଯଦି କୁଣ୍ଡଳୀରେ ଯଦି ଷ୍ଟ୍ରଙ୍ଗ ନାହାନ୍ତି, ଦୁର୍ବଳ ଅଛନ୍ତି, ତାହେଲେ ସବୁଦିନ ମନେ ପକାଇବେ, ଶୁକ୍ରବାରକୁ ଶୁକ୍ରବାର ଆପଣମାନେ ପରଫ୍ୟୁମ୍ ସ୍ପ୍ରେ କରିବେ ନିଜ ଉପରେ।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।